ଝାରପଡ଼ା ଜେଲରେ ଚାଲିଛି କ'ଣ? ଗତକାଲି ନିଶାଦ୍ରବ୍ୟ ଏବଂ ମୋବାଇଲ ମିଳିବାପରେଆଜି ଜେଲ ଭିତରେ ଗୁଣ୍ଡାରାଜର ଆସିଛି ଅଭିଯୋଗ। ଜଣେ ବିଚାରାଧୀନ କଏଦୀ ଏ ଅଭିଯୋଗ ଆଣିଛନ୍ତି। ଜେଲ ଭିତରି କଥା କହିଦେବାରୁ ତାଙ୍କୁ ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ମୁନା ଏବଂ ଗ୍ୟାଙ୍ଗ ନିର୍ଧୁମ ମାଡ଼ ମାରିଥିବାର ଅଭିଯୋଗ କରିଛନ୍ତି କଏଦୀ ସୌମ୍ୟକାନ୍ତ ମହାନ୍ତି। ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିବାରୁ ହସ୍ପିଟାଲରେ ଚିକିତ୍ସା କରାଯାଇଛି। କିଛିଦିନ ତଳେ ସୌମ୍ୟକାନ୍ତ ଜେଲରେ ଅସାମାଜିକ କାର୍ଯ୍ୟ ଚାଲିଥିବା ଏବଂ କଏଦୀ ମୋବାଇଲ ବ୍ୟବହାର କରୁଥିବା ନେଇ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟିଙ୍କୁ ଚିଠି ଲେଖି ଅଭିଯୋଗ କରିଥିଲେ, ଯାହାଫଳରେ ଗତକାଲି ଡିଏଲ୍ଏସ୍ଏ ଅଚାନକ ଚଢ଼ାଉ କରି ମୋବାଇଲ ଏବଂ ନିଶାଦ୍ରବ୍ୟ ଜବତ କରିଥିଲେ। ସମସ୍ତ ସାମଗ୍ରୀ ଲକ୍ଷ୍ମୀସାଗର ଥାନାର ଜିମା ଦିଆଯାଇଥିଲା। ତେଣୁ ଆକ୍ରୋଶମୂଳକ ଭାବରେ ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ମୁନ୍ନା ଏବଂ ଗ୍ୟାଙ୍ଗ ତାଙ୍କ ଉପରକୁ ମାଡ଼ ମାରିଥିବାର ଅଭିଯୋଗ ସୌମ୍ୟକାନ୍ତ କରିଛନ୍ତି। ଏନେଇ ହସ୍ପିଟାଲରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ବିଲକୁଲ ଜେଲରେ ଖବର ଦେବା ପଡିଛି ମହଙ୍ଗା। ସୌମ୍ୟକାନ୍ତ ମହାନ୍ତି ଆକ୍ରମଣ ହେଇଛି। ଭାଇ, କଣ ହେଲା ଭାଇ?
ଭାଇ, ହାଇଦରର ପୁଅ ମୁନ୍ନା ଗ୍ୟାଙ୍ଗ ଧରିକି ଆସି ଆଟାକ୍ କରିଛି ଆଜି।
ହାଇଦର ପୁଅ?
ଆଜ୍ଞା।
କାହିଁକି ଭାଇ?
ମୁଁ ବହୁତ ଗୁଡେ ଇନଫର୍ମେସନ ଡିଏଲଏସସିଙ୍କୁ ଦେଇଥିଲି, ସେଥିପାଇଁ।
ଏ ଯୋଉ ମୋବାଇଲ ସମ୍ପର୍କ ଦେଇଥିଲେ କି?
ଆଜ୍ଞା।
ସେମାନେ ମୋବାଇଲ ରଖି କାରବାର କରୁଛନ୍ତି ଭିତରେ?
ଆଜ୍ଞା।
କେବଳ ମୋବାଇଲ ଆଉ କଣ ଭାଇ?
ବହୁତ କିଛି।
ବିଲକୁଲ ଶୁଣୁଥିଲେ ସୂଚନା ସୌମ୍ୟକାନ୍ତ ମହାନ୍ତି, ଜେଲ କଏଦୀ, ଯାହାକୁ ଯିଏ ସୂଚନା ଦେଇଥିଲେ ମୁନ୍ନା ହାଇଦର ପୁଅ ଏବଂ ତାଙ୍କର ଗ୍ୟାଙ୍ଗ ସମୟରେ ଯେଉଁମାନେ ଜେଲରେ ବେଶ ଆକ୍ଟିଭ ରହିଛନ୍ତି। ଇଏ ହେଉଛି ସେ ଆମ୍ବୁଲାନ୍ସ, ବର୍ତ୍ତମାନ ତାକୁ ଆମ୍ବୁଲାନ୍ସ ମାଧ୍ୟମରେ ଅଣାଯାଇଛି ଜେଲରୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ ଯେ ଆମ୍ବୁଲାନ୍ସ ଭିତରେ ବସିଛନ୍ତି ସୌମ୍ୟକାନ୍ତ ମହାନ୍ତି, ମୁଣ୍ଡକୁ ଆକ୍ରମଣ ହେଇଛି। ମୁନ୍ନା ଏବଂ ତାଙ୍କ ଗ୍ୟାଙ୍ଗ ଆକ୍ରମଣ କରିଛନ୍ତି। ଯେହେତୁ କଏଦୀ ଜଣକ ତାଙ୍କ ସମ୍ପର୍କରେ ସୂଚନା ଦେଉଥିଲେ, ଜେଲ ଭିତର ଗୁମର କଥାକୁ ସେ ଡିଏଲସିଙ୍କୁ ଜଣାଇଥିଲେ। ଜେଲରେ ମୋବାଇଲ ରହୁଛି, ନିଶା ଦ୍ରବ୍ୟ କାରବାର ହେଉଛି, ଏ ତମାମ ସମ୍ପର୍କରେ ସୌମ୍ୟକାନ୍ତ ମହାନ୍ତି ସୂଚନା ଦେଇଦେଇଥିଲେ ଡିଏଲସିକୁ, ଯାହା ପାଇଁ ତାଙ୍କୁ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ଏବଂ ଯୋଉ ହାଇଦର ପୁଅ ଏବଂ ତାଙ୍କ ଗ୍ୟାଙ୍ଗ, ଏମାନେ ବର୍ତ୍ତମାନ ତାକୁ ଆକ୍ରମଣ କରିଛନ୍ତି, ତାଙ୍କ ମୁଣ୍ଡ ଫଟାଇଛନ୍ତି ମାରି ମାରି, ଯାହାଫଳରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି, ଏବେ ଚିକିତ୍ସା କରାଯାଉଛି। ଏ ଶୁଣୁଥିଲେ ତାଙ୍କ ମୁହଁରୁ ଯେ ଜେଲରେ କ'ଣ ଚାଲିଛି, ଜେଲର ଚାରିକାନ୍ଥରେ କଏଦୀ କେତେ ସୁରକ୍ଷିତ, ଜେଲ ବିଭାଗ ଏହାପରେ କ'ଣ ପଦକ୍ଷେପ ନେଉଛି ତାହା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ଅନନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ଝାରପଡ଼ା ଜେଲରେ କ'ଣ ଚାଲିଛି ତାକୁ ନେଇ ତମାମ ଚର୍ଚ୍ଚା ଆଲୋଚନା ଭିତରେ ଏବେ ଯେଉଁ ଚିଠି ସୌମ୍ୟକାନ୍ତ ଲେଖିଥିଲେ ତାହା ବି ସାମ୍ନାକୁ ଆସିଛି। ମୋବାଇଲ, ନିଶାଦ୍ରବ୍ୟର କାରବାର, ଏସବୁ କଥା, ଗୁଣ୍ଡାରାଜର କଥା ବି ସାମ୍ନାକୁ ଆସିଥିଲା। ଆପରେ ତାଙ୍କ ଉପରେ ଆକ୍ରୋଶମୂଳକ ଭାବରେ ଯେଉଁ ଆକ୍ରମଣ ହେଇଛି ସେ ତଥ୍ୟ ବି ସାମ୍ନାକୁ ଆସିଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି। ତ ଓଟିଭି ହାତରେ ଲାଗିଛି ବିଚାରାଧୀନ କଏଦୀ ସୌମ୍ୟକାନ୍ତ ମହାନ୍ତିଙ୍କର ସେଇ ଚିଠି, ଯାହାକୁ ସେ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟିଙ୍କୁ ଲେଖିଥିଲେ। ଚିଠି ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଏଥିରେ ସୌମ୍ୟକାନ୍ତ ଲେଖିଛନ୍ତି ଯେ ଝାରପଡ଼ା ଜେଲ୍ ଭିତରେ ବହୁ ଅନିୟମିତତା ଚାଲିଛି, ବେଆଇନ ନିଶା କାରବାର ବି ଚାଲିଛି, ଜେଲରେ ଆବଶ୍ୟକ ସୁବିଧା ପାଇଁ ଅର୍ଥ କାରବାର, ଟେଲିଫୋନ ଏବଂ ମୁଲାକାତ ପାଇଁ ବି ଅର୍ଥ କାରବାର ଚାଲିଥିବା ଏ ଚିଠିରେ ସୌମ୍ୟକାନ୍ତ ଲେଖିଛନ୍ତି, ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ଏପରିକି ଜେଲରେ ସବୁଦିନ ଗଞ୍ଜେଇ ବିକ୍ରି ହେଉଥିବା କିଛି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ହାତ କରି ନିର୍ଦ୍ଦିଷ୍ଟ କିଛି କଏଦୀ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିଥିବା ଚିଠିରେ ସୌମ୍ୟକାନ୍ତ ଲେଖିଛନ୍ତି, ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି। କିନ୍ତୁ ଏ ବାବଦରେ ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରୁନାହିଁ। ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ସହଯୋଗୀ। ଚନ୍ଦନ, ଏକ ତ ଚୋରି ଉପର ସେ ସିନା ଜୋରି। ଆମେ ଯଦି ଦେଖିବା, ସୌମ୍ୟକାନ୍ତ ଜେଲ ଭିତରର କଥା ଡିଏଲଏସ୍ଏଙ୍କୁ କହିଲେ ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ହେଲା। ଆଜି ଆକ୍ରୋଶମୂଳକ ଭାବରେ ତାଙ୍କ ଉପରେ ବି ତାଙ୍କୁ ମାଡ଼ ମରାଯାଉଛି ଜେଲ ଭିତରେ। ଏଠି ପ୍ରଶ୍ନ ହେଉଛି, କ'ଣ ଜେଲ କର୍ତ୍ତୃପକ୍ଷ ନିସ୍ତେଜ ହେଇଯାଇଛନ୍ତି, ଅପାରଗ ହେଇଯାଇଛନ୍ତି? ଜେଲ ଉପରେ କାହାର କିଛି ନିୟନ୍ତ୍ରଣ କ'ଣ ନାହିଁ?
ନାଇଁ, ଦେଖନ୍ତୁ, ଜେଲ ବିଭାଗ ବର୍ତ୍ତମାନ ମୁରବୀ ବିହୀନ ହେଇଯାଇଛନ୍ତି ଏବଂ ଯୋଉ ଜେଲରେ ଇଏ ସବୁ ଅନୈତିକତା କଥା ଆମେ ଦେଖଉଛେ, ସେ ଜେଲରେ ଜେଲ କର୍ତ୍ତୃପକ୍ଷ, ଜେଲର ହୁଅନ୍ତୁ କିମ୍ବା ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ସେମାନେ ନିଜ ନିଜକୁ ଜେଲର ମାଲିକ ବୋଲି ଭାବି ନେଇଛନ୍ତି ଏବଂ ଜେଲରେ ତାଙ୍କର ଏକ ପ୍ରକାର ଯୋଉ ରହିଛି ଯେ ମନ ଇଚ୍ଛା କାର୍ଯ୍ୟ ଚାଲିଛି। ତା ସହିତ ଆମେ ଯଦି ଦେଖିବା ଯେ ଜେଲରେ ଯୋଉ ଅନୈତିକ କାର୍ଯ୍ୟ ଚାଲୁଛି, ଯିଏ ଖୁଲାସା କରିବ ସିଏ ଏଇଭଳି ଭାବେ ସୌମ୍ୟକାନ୍ତଙ୍କ ଭଳି ଅବସ୍ଥା ଭୋଗିବ। ଇଏ କଥା ବି ଆଜି ସ୍ପଷ୍ଟ ହୋଇଗଲା, କାରଣ ଇଏ ସୌମ୍ୟକାନ୍ତ ଯୋଉ ଲେଟରଟି ଲେଖିଛନ୍ତି ଡିଏଲଏସଏ, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟିଙ୍କ ପାଖକୁ ଲେଖିଛନ୍ତି ଯିଏକି ଏଇ ଚିଠି ପାଇବା ପରେ ଅଚାନକ ଭାବେ ଝାରପଡ଼ା ଜେଲକୁ ଗସ୍ତ କରିଥିଲେ ଏବଂ ଝାରପଡ଼ା ଜେଲରେ ଦେଖିଥିଲେ ଅବାଧ ଭାବେ ଗଞ୍ଜେଇ ମଧ୍ୟ ଚାଲାଣ ହେଉଛି, ଅବାଧ ଭାବେ ସେଠି ମଦ ମଧ୍ୟ ଚାଲାଣ ହେଇଛି। ଏବଂ ତା ସହିତ ଯଦି ଦେଖିବା ଯେ ମୋବାଇଲ ଗୋଟିଏ ମୋବାଇଲ ସିଜ୍ କରିକି ସେ ସିଧାସଳଖ ଭାବେ ଯୋଉ ରହିଛି ଲକ୍ଷ୍ମୀସାଗର ଥାନାର କୁ ହସ୍ତାନ୍ତର କରିଥିଲେ ଏବଂ ଲକ୍ଷ୍ମୀସାଗର ଥାନାରେ ଏ ନେଇ ଗୋଟିଏ ମାମଲା ମଧ୍ୟ ରୁଜୁ କରାଯାଇଛି, ତଦନ୍ତ କରାଯାଉଛି ସେ ମୋବାଇଲଟି କିଏ ବ୍ୟବହାର କରୁଥିଲା। କିନ୍ତୁ ସବୁଠୁ ବିଡମ୍ବନାର କଥା ହଉଛି ଏବଂ ଚିନ୍ତାଜନକ ବିଷୟ କଥା ହଉଛି ଯେ ସୌମ୍ୟକାନ୍ତ ଏହି ସୂଚନା ଦେଇଥିଲେ ବୋଲି କିଭଳି ଭାବେ ହାଇଦର ଯିଏ ଗ୍ୟାଙ୍ଗଷ୍ଟର ଥିଲେ ତାଙ୍କ ପୁଅ ମୁନ୍ନା ଏ ଖବର କେମିତି ପାଇଲା ଏବଂ ପରବର୍ତ୍ତୀ ସମୟରେ ମୁନ୍ନା ଏବଂ ତାର ଜଣେ ସହଯୋଗୀ ସୌମ୍ୟକାନ୍ତକୁ ଆକ୍ରମଣ କରିବା ସହିତ ତାଙ୍କୁ
ଅର୍ଥାତ୍ ଏ ଲେଟରର ଗୋପନୀୟତାଟାକୁ ମଧ୍ୟ ବଜାୟ ରଖିପାରୁନାହାନ୍ତି ଜେଲ କର୍ତ୍ତୃପକ୍ଷ ଏବଂ ଅଧିକୃତ ଯେଉଁମାନେ ରହିଛନ୍ତି ୟାର ନିୟନ୍ତ୍ରଣର ଦାୟିତ୍ୱରେ, ଜେଲକୁ କଣ୍ଟ୍ରୋଲ କରିବାର ଦାୟିତ୍ୱରେ, ସେମାନେ ଏ ଗୋପନୀୟତାଟି ବି ବଜାୟ ରଖିପାରୁନାହାନ୍ତି।
ଦେଖନ୍ତୁ, ଗୋପନୀୟତା ବଜାୟ କେମିତି ରଖିବେ? କାରଣ ସେମାନେ ବି କଏଦୀ ମାନଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି। ଏ କଥା ସୌମ୍ୟକାନ୍ତ ଲେଖିଛନ୍ତି ଆଉ ତାହା ସ୍ପଷ୍ଟ ହେଇଯାଇଛି ଯେ ଜେଲର ଯୋଉମାନେ କର୍ତ୍ତୃପକ୍ଷ ଅଛନ୍ତି, ୱାର୍ଡର ହୁଅନ୍ତୁ କିମ୍ବା ଜେଲର ହୁଅନ୍ତୁ କିମ୍ବା ଜେଲ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଏମାନେ ମଧ୍ୟ ହାର୍ଡକୋର ଅପରାଧୀଙ୍କ ସହିତ ମିଶିକି ଅଛନ୍ତି ଏବଂ ଏ କଥା ସ୍ପଷ୍ଟ ହେଇଗଲା। ଏ କଥାକୁ ନେଇକି ବର୍ତ୍ତମାନ କଥା ହଉଛି ଯେ ଜେଲ କର୍ତ୍ତୃପକ୍ଷ ଏ ହାର୍ଡକୋର ଅପରାଧୀଙ୍କ ଠାରୁ ଟଙ୍କା ନେଉଛନ୍ତି ଏବଂ ପରସେଣ୍ଟେଜ ନେଉଛନ୍ତି, ଯୋଉ ପରସେଣ୍ଟେଜରେ ଜେଲରେ ଅବାଧ ଭାବରେ ଲୋକଙ୍କ ପାଖରେ ଗଞ୍ଜେଇ ପହଞ୍ଚୁଛି, ମଦ ପହଞ୍ଚୁଛି ଏବଂ ଆକୋମୋଡେସନ ପାଇଁ ଏ ଲିଷ୍ଟ ଦେଖନ୍ତୁ ଯେ ଗୋଟିଏ ଗଞ୍ଜେଇ ସିଗାରେଟର ମୂଲ୍ୟ 200 ଟଙ୍କା ବିକ୍ରି ହେଉଛି ଯାହା ଜେଲ ଭିତରେ ବୋଲି ସୌମ୍ୟକାନ୍ତ ଲେଖିଛନ୍ତି। ଯଦି ସ୍ପେଶାଲ ମୁଲାକାତ କରିବାର ଅଛି 5000 ଟଙ୍କା ଦେଲେ ଆପଣ ମୁଲାକାତ କରିପାରିବେ। ଏବଂ ଜେଲ କର୍ତ୍ତୃପକ୍ଷ ଜେଲରେ ଯିଏ ରହୁଛନ୍ତି ସେଲରେ ଯଦି ଆପଣଙ୍କୁ ଭଲ ଆକୋମୋଡେସନ ଦରକାର 50,000 ଟଙ୍କା ଯଦି ଜେଲ କର୍ତ୍ତୃପକ୍ଷଙ୍କୁ ଦେବେ, ତେବେ ଆପଣଙ୍କୁ କୌଣସି ସେଲରୁ ବି ବାହାର କରିକି ଏପରିକି ମେଡିକାଲରେ ଯୋଉ ରହିଛି ଏୟାର କଣ୍ଡିସନ ରୁମରେ ରଖିଦେଇ ପାରନ୍ତି।
ତ ଇଏ ତ ଚନ୍ଦନ, ଯଦି ଆମେ ଦେଖିବା ତ ଇଏ ତ ବ୍ୟବସାୟ ଚାଲିଛି, ତ ପୁରା ଇଣ୍ଡଷ୍ଟ୍ରି।
ନିହାତି ପକ୍ଷେ ଦେଖନ୍ତୁ, କିଛି ଦିନ ପୂର୍ବରୁ ଦେଖାଯାଇଥିଲା କୋଲକାତାର ଯିଏ ଅଭିଯୁକ୍ତ କିଭଳି ଭାବେ ଲକ୍ଜୁରିୟସ ଲାଇଫ ମେଣ୍ଟେନ କରୁଥିଲେ ବୋଲି ସାରା ଦେଶରେ ଚର୍ଚ୍ଚା ହେଲା। କିନ୍ତୁ ଝାରପଡ଼ା ଜେଲର ଆଜି ଏ ଅବସ୍ଥା ଦେଖିଲେ ଇଏ ମଧ୍ୟ ଜେଲରେ ଗୋଟିଏ ଯୋଉ ରହିଛି ଯେ ହାଇ କ୍ଲାସ ଯୋଉ ତାଙ୍କୁ ଲକ୍ଜୁରିୟସ ଲାଇଫ ମେଣ୍ଟେନ କରିବା ପାଇଁ କଏଦୀ ମାନଙ୍କୁ ବ୍ୟବସ୍ଥା କରିଦେବା ପାଇଁ ଇଏ ଗୋଟେ ରେଟ୍ ଚାର୍ଟ ତିଆରି କରାଯାଇଛି। 50,000 ଦେଲେ ଆପଣ ଭଲ ଜାଗାରେ ରହିବେ, ଏସି ଯୋଉ ରହିଛି ମେଡିକାଲ ତା ଭିତରେ ରହିଛି, ଆ ଭିତରେ ତା ଭିତରେ ରଖିଦେଇ ପାରନ୍ତି, ଏପରିକି ଆପଣଙ୍କୁ ଏକୁଟିଆ ସେଲ୍ ବି ଦେଇପାରନ୍ତି। ଏବଂ ଯଦି ଆପଣ 5000 ଟଙ୍କା ଦଉଛନ୍ତି ତାହେଲେ ରାତି ଦିନ ଆପଣଙ୍କର ଯିଏ ଆସିବ ଆପଣଙ୍କର କୌଣସି ବି ରୁମରେ ବସିକି ଆପଣ ଖୋଲାଖୋଲି କଥା ହେଇପାରିବେ। ଏବଂ ସେଇଭଳି ଭାବେ ଆପଣ ଯଦି ଜେଲରଙ୍କ କଥା କିମ୍ବା ସୁପରିଟେଣ୍ଡେଣ୍ଟଙ୍କ କଥାରେ ପରିଚାଳିତ ହଉଛନ୍ତି ତେବେ ଆପଣ ଖାଉଥିବା ନିଶା ଦ୍ରବ୍ୟ ଆପଣଙ୍କ ପାଖରେ ଯଥାରୀତି ପହଞ୍ଚିଯିବ ଏବଂ ଆପଣ ମଧ୍ୟ ତା ଭିତରେ ଦୋକାନ ଖୋଲିକି ବସିପାରିବେ।
ତ ଆପଣ ଯେମିତି ବର୍ଣ୍ଣନା କରୁଛନ୍ତି, ଏଥିରୁ ଲାଗୁନି ଯେ କିଏ ସେଠି ଦଣ୍ଡ ପାଉଛନ୍ତି, ବରଂ ଭ୍ୟାକେସନରେ ଅଛନ୍ତି ସମସ୍ତେ।
ନିଶ୍ଚିତ ଭାବେ ଇଏ ହଉଛି ଭ୍ୟାକେସନ ପିରିୟଡ ତାଙ୍କର ଚାଲିଛି ବୋଲି ଚିନ୍ତା କରାଯିବାକୁ ପଡିବ। କିଛି ଦିନ ପୂର୍ବରୁ ଦେଖନ୍ତୁ ବଲାଙ୍ଗୀର ଜେଲରେ ରେଡ୍ କରାଗଲା ଏବଂ ଧଳ ବ୍ରଦରଙ୍କ ଠାରୁ ଗୋଟିଏ ମୋବାଇଲ ଜବତ କରାଗଲା। ସେଥିରେ ଜେଲ କର୍ତ୍ତୃପକ୍ଷ କହିଲେ ପରବର୍ତ୍ତୀ ସମୟରେ ଯେ ଧଳ ବ୍ରଦରଙ୍କର ଆଖିକୁ ଦେଖାଯାଉ ନାହିଁ, ସିଏ ମୋବାଇଲ ବ୍ୟବହାର କରୁନଥିଲେ ବୋଲି କହିଲେ। ଇଏ ସଫେଇ ଅନ୍ତତଃପକ୍ଷେ ଯେତେବେଳେ ଦଉଛନ୍ତି ଭାବି ଚିନ୍ତିକି ଦବା ଆବଶ୍ୟକତା ଅଛି। ଜଣଙ୍କ ଠାରୁ ମୋବାଇଲ ଯେତେବେଳେ ମିଳୁଛି, ତାଙ୍କ ଆଖି ଖରାପ, ସେ ମୋବାଇଲ ବ୍ୟବହାର କରୁନାହାନ୍ତି ବୋଲି ତାଙ୍କୁ ଜେଲ କର୍ତ୍ତୃପକ୍ଷ ଗଣମାଧ୍ୟମ ଆଗରେ ମଧ୍ୟ ବୟାନ ଦଉଛନ୍ତି। ତେଣୁ ସାରା ରାଜ୍ୟର ଜେଲ ବ୍ୟବସ୍ଥା କିଭଳି ଭାବେ ଚାଲିଛି ଏବଂ ଝାରପଡ଼ା ଜେଲରେ କଣ ଚାଲିଛି, ଏ କଥାଟିକୁ ଅନ୍ତତଃପକ୍ଷେ ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ଅଛି ଜେଲ କର୍ତ୍ତୃପକ୍ଷ ବର୍ତ୍ତମାନ ଜେଲ ଡିଜି।
ଆଚ୍ଛା ଚନ୍ଦନ, ଏ ବାବଦରେ ଜେଲ କର୍ତ୍ତୃପକ୍ଷ ଯେତେବେଳେ ଏ ଘଟଣାଟି ପ୍ରଘଟ ହଉଛି ଯେ ସୌମ୍ୟକାନ୍ତଙ୍କ ଚିଠି ଲିକ୍ ହଉଛି ବା ତାଙ୍କ ବାବଦରେ ଇନଫର୍ମେସନ ଲିକ୍ ହଉଛି, ତାଙ୍କୁ ଆକ୍ରୋଶମୂଳକ ଭାବରେ ଆକ୍ରମଣ କରାଯାଉଛି ଏବଂ ସେ କଥା ଗଣମାଧ୍ୟମକୁ ବି କହୁଛନ୍ତି, ଜେଲ କର୍ତ୍ତୃପକ୍ଷ ତାଙ୍କ ପ୍ରତିକ୍ରିୟା ରଖିଲେଣି ନା ନାହିଁ?
ଦେଖନ୍ତୁ, ଜେଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଛୁ। ଯେହେତୁ ଘଟଣା ବାହାରକୁ ପ୍ରଘଟ ହେଇଯାଇଛି, ତେଣୁ ସେ ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧି ମାନଙ୍କର ଫୋନ ଉଠାଉନାହାନ୍ତି କିମ୍ବା ପ୍ରତିକ୍ରିୟା ଦେବା ପାଇଁ କୌଣସି ପ୍ରକାର ମାନେ ଚେଷ୍ଟା ଯୋଉ ଆମେ କଲେ ମଧ୍ୟ ସେଥିରେ ଆମେ ସଫଳ ହେଇପାରୁନାହୁଁ। ତେଣୁ ନିଜ ଦୋଷ ଘୋଡେଇବା ପାଇଁ ବୋଧହୁଏ ଆଉ ଏକ ସ୍କ୍ରିପ୍ଟ ଲେଖା ହଉଥିବ, ଆଉ ଏକ ବ୍ୟବସ୍ଥା ଭିତ୍ତିକ। ଯେହେତୁ ବର୍ତ୍ତମାନ ମୁରବୀ ଶୂନ୍ୟ ହେଇଯାଇଛନ୍ତି, ଏମ୍ ପ୍ରସାଦ ବର୍ତ୍ତମାନ ଜେଲ ଡିଜି ରୁ ସେଣ୍ଟ୍ରାଲ ଡେପୁଟେସନକୁ ଚାଲିଯିବା ପରେ ବର୍ତ୍ତମାନ ଜେଲ ଦାୟିତ୍ୱରେ ଅଛନ୍ତି ଯଦି ଦେଖିବା ଯେ ଅମିତାଭ ଠାକୁର।
କିନ୍ତୁ ଅମିତାଭ ଠାକୁର ଯେହେତୁ ପୂର୍ଣ୍ଣାଙ୍ଗ ଭାବେ ଦାୟିତ୍ୱରେ ନାହାନ୍ତି, ତାଙ୍କୁ ଆଡିସନାଲ ଦାୟିତ୍ୱ ଦିଆଯାଇଛି, ୟାରି ଫାଇଦା ଉଠାଉଛନ୍ତି ଜେଲ କର୍ତ୍ତୃପକ୍ଷ ମାନେ। ଏବେ ଜେଲରେ କିଭଳି ଭାବେ ସବୁ ବ୍ୟବସ୍ଥିତ ଭାବେ ଯୋଉ ରହିଛି, ତାଙ୍କ ମନ ଇଚ୍ଛା ହବ ଜେଲ କର୍ତ୍ତୃପକ୍ଷଙ୍କର, ଏଇଥିରେ ମାଲାମାଲ ହେବେ, ସେଇଭଳି ଭାବେ ବର୍ତ୍ତମାନ କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଛନ୍ତି।
ଠିକ।
କାରଣ
ଆଚ୍ଛା ଚନ୍ଦନ, ଟିକେ ଆପଣ ଆମ ସହିତ ଥାଆନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଅତୁଲ୍ୟ, କିଛି ସମୟ ତଳେ ଯୋଉ ଆମେ ପ୍ରତିକ୍ରିୟା ଦେଖୁଥିଲୁ ଯେ ଆମର ସହଯୋଗୀ ଅତୁଲ୍ୟ ବାଉତ ଯେତେବେଳେ ପ୍ରଶ୍ନ କରିଥିଲେ ସୌମ୍ୟକାନ୍ତକୁ ଯେ ଅବସ୍ଥା କେମିତି ହେଲା, ସୌମ୍ୟକାନ୍ତ ତାର ଉତ୍ତରରେ କ'ଣ କହିଥିଲେ ଅତୁଲ୍ୟଙ୍କୁ, ସେ ପ୍ରତିକ୍ରିୟା ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ ପୁଣି ଥରେ ଦେଖେଇ ଦଉଛୁ।
ବିଲକୁଲ ଜେଲରେ ଖବର ଦେବା ପଡିଛି ମହଙ୍ଗା। ସୌମ୍ୟକାନ୍ତ ମହାନ୍ତି ଆକ୍ରମଣ ହେଇଛି। ଭାଇ, କଣ ହେଲା ଭାଇ?
ଭାଇ, ହାଇଦରର ପୁଅ ମୁନ୍ନା ଗ୍ୟାଙ୍ଗ ଧରିକି ଆସି ଆଟାକ୍ କରିଛି ଆଜି।
ହାଇଦର ପୁଅ?
ଆଜ୍ଞା।
କାହିଁକି ଭାଇ?
ମୁଁ ବହୁତ ଗୁଡେ ଇନଫର୍ମେସନ ଡିଏଲଏସସିଙ୍କୁ ଦେଇଥିଲି, ସେଥିପାଇଁ।
ହଁ, ଏ ଯୋଉ ମୋବାଇଲ ସମ୍ପର୍କ ଦେଇଥିଲେ କି?
ଆଜ୍ଞା।
ସେମାନେ ମୋବାଇଲ ରଖି କାରବାର କରୁଛନ୍ତି ଭିତରେ?
ଆଜ୍ଞା।
କେବଳ ମୋବାଇଲ ଆଉ କଣ ଭାଇ?
ବହୁତ କିଛି।
ବିଲକୁଲ ଶୁଣୁଥିଲେ ସୂଚନା ସୌମ୍ୟକାନ୍ତ ମହାନ୍ତି, ଜେଲ କଏଦୀ ଯାହାଙ୍କୁ ଯିଏ ସୂଚନା ଦେଇଥିଲେ ମୁନ୍ନା ହାଇଦର ପୁଅ ଏବଂ ତାଙ୍କର ଗ୍ୟାଙ୍ଗ ସମୟରେ ଯେଉଁମାନେ ଜେଲରେ ବେଶ ଆକ୍ଟିଭ ରହିଛନ୍ତି। ଇଏ ହେଉଛି ସେ ଆମ୍ବୁଲାନ୍ସ, ବର୍ତ୍ତମାନ ତାକୁ ଆମ୍ବୁଲାନ୍ସ ମାଧ୍ୟମରେ ଅଣାଯାଇଛି ଜେଲରୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ ଯେ ଆମ୍ବୁଲାନ୍ସ ଭିତରେ ବସିଛନ୍ତି ସୌମ୍ୟକାନ୍ତ ମହାନ୍ତି, ମୁଣ୍ଡକୁ ଆକ୍ରମଣ ହେଇଛି। ମୁନ୍ନା ଏବଂ ତାଙ୍କ ଗ୍ୟାଙ୍ଗ ଆକ୍ରମଣ କରିଛନ୍ତି। ଯେହେତୁ କଏଦୀ ଜଣକ ତାଙ୍କ ସମ୍ପର୍କରେ ସୂଚନା ଦେଉଥିଲେ, ଜେଲ ଭିତର ଗୁମର କଥାକୁ ସେ ଡିଏଲସିଙ୍କୁ ଜଣାଇଥିଲେ। ଜେଲରେ ମୋବାଇଲ ରହୁଛି, ନିଶାଦ୍ରବ୍ୟ କାରବାର ହେଉଛି, ଏ ତମାମ ସମ୍ପର୍କରେ ସୌମ୍ୟକାନ୍ତ ମହାନ୍ତି ସୂଚନା ଦେଇଥିଲେ ଡିଏଲସିକୁ, ଯାହା ପାଇଁ ତାଙ୍କୁ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ଏବଂ ଯୋଉ ହାଇଦର ପୁଅ ଏବଂ ତାଙ୍କ ଗ୍ୟାଙ୍ଗ, ଏମାନେ ବର୍ତ୍ତମାନ ତାକୁ ଆକ୍ରମଣ କରିଛନ୍ତି, ତାଙ୍କ ମୁଣ୍ଡ ଫଟାଇଛନ୍ତି ମାରି ମାରି, ଯାହାଫଳରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି, ଏବେ ଚିକିତ୍ସା କରାଯାଉଛି। ଏ ଶୁଣୁଥିଲେ ତାଙ୍କ ମୁହଁରୁ ଯେ ଜେଲରେ କ'ଣ ଚାଲିଛି, ଜେଲର ଚାରିକାନ୍ଥରେ କଏଦୀ କେତେ ସୁରକ୍ଷିତ, ଜେଲ ବିଭାଗ ଏହାପରେ କ'ଣ ପଦକ୍ଷେପ ନେଉଛି ତାହା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ଅନନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ଚନ୍ଦନ ପାଇକରାୟ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ରହିଛନ୍ତି। ଚନ୍ଦନ, ଯୋଉଠି ସରକାର ଏକଥା କହୁଛନ୍ତି ଯେ ଯୋଉ ଲାଇସେନ୍ସ ପିରିୟଡ ଅପରାଧ ଆଉ ଅପରାଧୀଙ୍କ ପାଇଁ ଥିଲା ସେ ଶେଷ ହୋଇଯାଇଛି, ଏବେ ବରଦାସ୍ତ କରାଯିବନି, ଜିରୋ ଟଲରେନ୍ସ ନୀତି ଆପଣେଇବେ ସରକାର ଏକଥା କହୁଛନ୍ତି, କିନ୍ତୁ ବାହାରେ ଆପଣେଇବା ସହିତ ଜେଲ ଭିତରେ ବି କେମିତି ଅପରାଧୀମାନେ ରହୁଛନ୍ତି ଏବଂ କ'ଣ ରହିଛି? କାରଣ ଇଏ ପୁରା ଭାତ ହାଣ୍ଡିରେ ଯଦି ଆମେ ଦେଖିବା ତାହେଲେ ଗୋଟିଏ ଭାତ ଝାରପଡ଼ା ଜେଲ। ଆମେ ପୂର୍ବରୁ ବଲାଙ୍ଗୀର ଚିତ୍ର ଦେଖିଛେ ଏବଂ ପୁରା ରାଜ୍ୟ ତମାମ କୋଉଠି ନା କୋଉଠି ଷ୍ଟାଫ୍ସଙ୍କର ପରିବର୍ତ୍ତନ ତାର ବି ଆବଶ୍ୟକତା ରହିଛି ଏବଂ ଜେଲ ଗୁଡ଼ିକର ତନ୍ନ ତନ୍ନ କରି ଯାଞ୍ଚ କରିବାର ବି ଆବଶ୍ୟକତା ବାରି ହେଇ ପଡୁଛି। ଚନ୍ଦନ।
ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ କହିଲେ ଯେ ଅପରାଧୀଙ୍କୁ କ୍ଷମା ଦିଆଯିବ ନାହିଁ, ଅପରାଧୀ ଆଉ ନିସ୍ତାର ପାଇପାରିବେ ନାହିଁ। ତେଣୁ ଆଜି ଜେଲ ଭିତରେ ଯେତେବେଳେ ଅପରାଧୀ ଯିଏ ଅଛନ୍ତି, ଯିଏ କଏଦୀ ଅଛନ୍ତି, ବିଚାରାଧୀନ କଏଦୀ ଅଛନ୍ତି, ସେମାନେ ଯେତେବେଳେ ଏନ୍ଜୟ କରୁଛନ୍ତି ଲାଇଫକୁ, ସେମାନେ ଯେତେବେଳେ ଜେଲ କର୍ତ୍ତୃପକ୍ଷ ତାଙ୍କୁ ଏ ବ୍ୟବସ୍ଥା ଯୋଗେଇ ଦଉଛନ୍ତି, ଗଞ୍ଜେଇ ଟାଣିବା, ମଦ ପିଇବା ଏବଂ ଆରାମଦାୟକ ଲାଇଫ ପାଇଁ 50,000 ଟଙ୍କା ଦେଲେ ଆପଣ ଜେଲ ଭିତରେ ଆରାମଦାୟକ ଜୀବନ ବିତେଇ ପାରିବେ, ଏସବୁ ସୁବିଧା ଦେଲେ ନିଶ୍ଚିତ ଭାବେ ଅପରାଧୀ ବାହାରେ ରହିବା କିଛି ଆବଶ୍ୟକତା ନାହିଁ। ଜେଲ ତାଙ୍କ ପାଇଁ ବହୁତ ଭଲ। ଜେଲ କର୍ତ୍ତୃପକ୍ଷ ମାଲ ନେବେ, ତାଙ୍କୁ ସବୁ ପ୍ରକାର ସୁବିଧା ଯୋଗେଇ ଦେବେ।
ସରକାର ୟାକୁ ସଂଜ୍ଞାନକୁ ନେବେ, ୟା ଉପରେ ଆକ୍ସନ ନେବେ, ଆଶା ଆମେ ସମସ୍ତେ କରିବା।